ଆଜି ଆପଣମାନଙ୍କ ସହିତ କାଳିଆ ଠାକୁରଙ୍କର ଅତି ପ୍ରିୟ ପୋଡ଼ପିଠାର ରେସିପି ସେୟାର କରିବି। ବାହୁଡ଼ା ଅବସରରେ ତିନି ଠାକୁର ଫେରିବା ସମୟରେ ଗୁଣ୍ଡିଚା ମନ୍ଦିରରେ ମାଉସୀ ମାଙ୍କ ହାତ ତିଆରି ପୋଡପିଠା ଖାଇ ଫେରିଥାନ୍ତି। ଏହି ପୋଡ଼ପିଠାର ସ୍ୱାଦ ଆଉ ପ୍ରସ୍ତୁତି ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ରଜରେ ଆମେ ଯେଉଁ ପୋଡପିଠା ବନେଇଥାଉ, ଏହି ପୋଡପିଠା ସମ୍ପୂର୍ଣ୍ଣ ଅଲଗା। ନା ଏହାର ପୋଡପିଠା, ହେଲେ ଏହାକୁ ପୋଡ଼ାଯାଏ ନାହିଁ, କାରଣ ତିନି ଠାକୁରଙ୍କର କୌଣସି ପୋଡ଼ା ଖାଦ୍ୟ ଖାଆନ୍ତି ନାହିଁ। ଏହି ପୋଡ଼ପିଠାଟି ଅଟାରେ ବନାଯାଇଥାଏ ଆଉ ସ୍ୱାଦିଷ୍ଟ ବି ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ଏହି ପୋଡପିଠା ଘରେ ବନାନ୍ତୁ, ଖାଆନ୍ତୁ। କେବଳ ମାଉସୀ ମାଙ୍କର ଛଡ଼ା ଏହି ପୋଡପିଠା ଆଉ କେହି ବନେଇ ପାରିବେ ନାହିଁ। ମୁଁ କେବଳ ଚେଷ୍ଟା କରିଛି ଯେତିକି ସମ୍ଭବ ହୋଇପାରିବ ମନ୍ଦିରର ଶୈଳୀରେ ବନେଇକି ଆପଣମାନଙ୍କ ପାଖକୁ ଦେଖାଇବା ପାଇଁ। ଏହି ପୋଡ଼ପିଠାଟି ବନାନ୍ତୁ ଆଉ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଇ ଆଉ ସ୍ୱାଦ ଅନୁଭବ କରନ୍ତୁ। ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ପୋଡ଼ପିଠାର ରେସିପି ନେଇକି ଆସିଛି। ଯଦି ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ଚାଲନ୍ତୁ ପୋଡ଼ପିଠାର ରେସିପି ଦେଖିନେବା। ପ୍ରଥମେ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଏବେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେଇକି ଆକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଏମିତି କଲେ ଅଟା ଜମା ବି ଜନ୍ତିଲା ବେଳେ ଲାଗିବ ନାହିଁ। ତ ଏବେ ଦେଇଦେବା ଗୋଟେ କପ୍ ପାଣି। ତ ସେଇ ହିସାବରେ ମେଜରମେଣ୍ଟ ମୁଁ କହିବି, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଏବେ ଦେଇଦେବା ଗୋଟେ କପ୍ ଚିନି। ଗୋଟେ କପ୍ ପାଣି, ଗୋଟେ କପ୍ ଚିନି, ଆକୁ ଦେଇକି ଭଲ ଭାବରେ ମିଶାଇ ଦେବା ଆଉ ଫୁଟିବାକୁ ଦେବା। ଏବେ ମସଲା ଦେଖନ୍ତୁ, ମୁଁ ନେଇଛି 2ଟା ବଡ଼ ଅଳେଇଚ, 4ଟି ଗୁଜୁରାତି ଆଉ 5ରୁ 6ଟା ଲବଙ୍ଗ। ଆକୁ ଟିକେ ଚିନି ପକାଇକି ଗ୍ରାଇଣ୍ଡରରେ ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆପଣ ଚାହିଁଲେ କୁଟିକି ବି ନେଇପାରିବେ। ଏବେ ଆକୁ ପକାଇଦେବା ଆଉ ଫୁଟିବାକୁ ଦେବା। ମିଡ଼ିୟମ୍ ଫ୍ଲେମ୍ ନୁହଁ, ଲୋ ଫ୍ଲେମ୍ କରିଦେବେ, କାରଣ ପାଣି ମରିଯିବ। ଏହି କିଛି କିଛି ଟିପ୍ସକୁ ଧ୍ୟାନ ରଖିବେ। ଏବେ ଦେଇଦେବା 1/4 କପ୍ କଟା ନଡ଼ିଆ ଆଉ 3/4 କପ୍ କୋରା ନଡ଼ିଆ। ଲୋ ଫ୍ଲେମ୍ରେ ହିଁ ଆକୁ କୁକ୍ କରିବା। ତାକୁ ଭଲ ଭାବରେ ମିଶାଇଦେବା। ଏବେ ଦେବା ଛେନା। ଛେନା ଏଠି ଗୋଟେ କପ୍ ମୁଁ ନେଇଛି। ଏଠି ଘରେ ମୁଁ ଛେନା କରିଥିଲି। ଏବେ ଛେନାକୁ ଦେଇକି ଭଲ ଭାବରେ ମିଶାଇଦେବା। ଯଦି ଆପଣଙ୍କର ପାଣି କମିଯାଉଛି, ପାଣିଟା ଅଧିକା ଫୁଟି ଯାଉଛି, ତାହେଲେ ଆପଣ ଏଇଠି 1/4 କପ୍ ଆଉ ଟିକେ ପାଣି ଦେଇପାରିବେ। ଏହି ଟିପ୍ସଟାକୁ ମନେ ରଖିବେ। ଏବେ ଦେଇଦେବା ଲୁଣ। ଲୁଣ ଏଇଠି ହାଫ୍ ଟି ସ୍ପୁନ୍ ଦେଇଛି। ଦେଇକି ୟାକୁ ଭଲ ଭାବରେ ମିଶାଇଦେବା ଆଉ ଫୁଟିବାକୁ ଦେବା। ଯେଉଁ କପ୍ରେ ଆମେ ପାଣି ମାପିଥିଲେ, ସେଇ କପ୍ରେ ମୁଁ 2 କପ୍ ଅଟା ନେବି। ତ ଅଟାକୁ ମୁଁ ଆଗୁଆ ମାପିକି ରଖିଦେଇଛି। ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ଫୁଟି ଆସିଲାଣି ଆଉ ସବୁ ଜିନିଷ ଆମର ସିଝିଗଲାଣି। ଆକୁ ଆଉ ବେଶୀ ଫୁଟେଇବାନି। ଏବେ ଅଟାଟାକୁ ଦେଇଦେବା। ଏଠି ଆପଣ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବେ, ନହେଲେ ଲୋ କରିକି ଅଳ୍ପ ଅଳ୍ପ ପକାଇକି ଆକୁ ଘାଣ୍ଟି ଚାଲିବେ। ମୋ ମତରେ ଆପଣମାନେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ, ଜମା ବି ବିଣ୍ଡା ହେବ ନାହିଁ। ଏବେ ସବୁକୁ ଭଲ ଭାବରେ ମିଶାଇଦେବା ଆଉ ସିଝିବାକୁ ଦେବା। ବେଶୀ ସମୟ ଲାଗିବନି, ଅଳ୍ପ ସମୟରେ ରେଡ଼ି ହେଇଯିବ। ତ ଏବେ ଦେଖନ୍ତୁ, ପୁରା ଭଲ ଭାବରେ ସବୁ ମିଶିଗଲାଣି ଆଉ ଆମର ଜନ୍ତୁଣି ପୁରା ରେଡ଼ି ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଏଠି ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଟିକେ ହାତ ମୁଁ ଓଦା କରିଦେଇକି ଆକୁ ଭଲ ଭାବରେ ଚକଟି ଦେଉଛି। ଏହି ଜନ୍ତୁଣିଟା ଗରମ ଅଛି, ପୁରା ହାଲକା ହାଲକା କରି ଟିକେ ଟିକେ ମାଡ଼ିଦେବା। ଏବେ ଜନ୍ତୁଣି ରେଡ଼ି ହେଲାଣି, ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ ଗୋଟେ ଜାଲି ନେଇଛି, ମାନେ ସିଝେଇବା ପାଇଁ। ଏମିତି ହିଁ କଣା କଣା ଥିବା ଦରକାର ଜାଲି, ନହେଲେ ଇଟିଲି ଛାଞ୍ଚରେ ବି ଆପଣ ସିଝେଇ ପାରିବେ। ଏଠି କଦଳୀ ପତ୍ର ଦେଇଦେବା। ତ ଏଠି ମୁଁ ସାଇଜ୍ କରି କଦଳୀ ପତ୍ର ଦେଇଦେଉଛି। ଏହି ପିଠା ବନେଇବା ପାଇଁ ତିନିଟା ଷ୍ଟେପ୍ ରହିଛି। ପ୍ରଥମେ ଜନ୍ତିବା, ତାପରେ ସିଝେଇବା ଆଉ ତାପରେ ଛାଣିବା। ତ ଏଠି ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି। ଏବେ ଟିକେ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେଇକି ଚାରିଆଡ଼କୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ତ ଏବେ ଏଇଟା ଆମର ରେଡ଼ି ହେଇଗଲାଣି। ଏବେ ଜନ୍ତୁଣିଟାକୁ ମୁଁ ଭଲ ଭାବରେ ଗୋଲ କରିଦେଉଛି ଆଉ ପୋଡ଼ ପିଠା ଯେମିତି ବସାଯାଏ ଯେଉଁ ସାଇଜ୍ରେ, ମୁଁ ତାକୁ ସେଇ ସେପ୍ଟାକୁ ଦେଇଦେଉଛି। ଆପଣ ପତ୍ର ଉପରେ ଥୋଇକି ବି ଏମିତି ସେପ୍ ଦେଇପାରିବେ, ନଚେତ୍ ଆପଣ ଏମିତି ସେପ୍ କରିକି ଆକୁ କାଢ଼ିକି ତା ଉପରେ ବି ଥୋଇପାରିବେ। ତ ଏଠି ଦେଖନ୍ତୁ, ମୁଁ ବଢ଼ିଆ କିନା ସେପ୍ ଗୋଲିଆ କରିଦେଲିଣି ଆଉ ସବୁଆଡ଼ୁ ସମାନ କରିଦେଲିଣି। ଏବେ ଆକୁ ନେଇକି ପତ୍ର ଉପରେ ଥୋଇଦେବା। ତ ଏଠି ଦେଖନ୍ତୁ, ମୁଁ ପତ୍ର ଉପରେ ଥୋଇଦେଲି। ଆକୁ ଥୋଇ ସାରିଲା ପରେ ଆପଣ ଚାହିଁଲେ ଆ ଉପରେ ଟିକେ ଗୁଆ ଘିଅ ଦେଇପାରିବେ, ନଦେଲେ ବି ଚଳିବ। ଆ ଉପରେ କଦଳୀ ପତ୍ର ଦେଇଦେବା। ଏବେ ଆମର ରେଡ଼ି ହେଇଗଲାଣି। ଏଠି ମୁଁ ପାଣି ଗରମ କରିବାକୁ ବସେଇ ଦେଇଥିଲି। ତା ଉପରେ ଏଇଟାକୁ ଆମେ ଥୋଇ ଦେଇକି କଭର୍ କରିଦେବା ଆଉ 1.5ରୁ 2 ଘଣ୍ଟା ସିଝିବାକୁ ଦେବା ଲୋ ଫ୍ଲେମ୍ରେ। ଏଇ ପିଠା ସିଝିବାକୁ ବହୁତ ସମୟ ଲାଗିଥାଏ। ଯଦି କ୍ୱାଣ୍ଟିଟି ଅଧିକା ଥିବ, ତାହେଲେ ଅଧିକା ସମୟ ଲାଗିବ। ଏଠି ଦେଢ଼ ଘଣ୍ଟା ପରେ ମୁଁ କଭର୍ କାଢ଼ିକି ଦେଖୁଛି, ପତ୍ର ବି ସିଝିଗଲାଣି। ଦେଖନ୍ତୁ, ପତ୍ରର କଲର୍ ଚେଞ୍ଜ ହେଇଗଲାଣି ଆଉ ପିଠା ବି ସିଝିଗଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ପୁରା ଥଣ୍ଡା କରିବାକୁ ଦେବା। ଥଣ୍ଡା ହେଇଗଲା ପରେ ଏଠି ମୁଁ କାଟିକି ଦେଖେଇବି।
ତ ଏଠି ଦେଖନ୍ତୁ, ପୁରା ଆରାମସେ ଆକୁ ଯେମିତି ଆପଣ ଯେତେ ବଡ଼ ପିସ୍ ରଖିବା କଥା, ଆପଣ ସେଇ ହିସାବରେ ରଖିକି ଆକୁ କାଟିଦେବେ। ଯେଉଁ ସେପ୍ ପସନ୍ଦ, ସେଇ ସେପ୍ରେ ହିଁ ଆକୁ କାଟିଦେବେ। ତ ଏଠି ମୁଁ ସ୍କୋୟାର ସାଇଜ୍ର ସବୁ କାଟି ଦେଇଛି। ଆଉ ଦେଖନ୍ତୁ, ନଡ଼ିଆ ପୁରା ପରଫେକ୍ଟ, ପୁରା ଭିଜିବୁଲ୍ ହେଉଛି ଆଉ ଛେନା ବି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବଢ଼ିଆ ଆସିଲାଣି। ତ ଆପଣମାନେ ନିହାତି ଏଇ ପୋଡ଼ପିଠାକୁ ଟ୍ରାଏ କରନ୍ତୁ। ତ ଏଇ ପୋଡ଼ପିଠା ଛାଣିବା ପାଇଁ ଗୁଆ ଘିଅ ବ୍ୟବହାର କରାଯାଏ। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ଗୁଆ ଘିଅର ଟେଷ୍ଟଟା ପୁରା ଅଲଗା ଥାଏ। ତ ଏଠି ଯେତିକି ଜାଗା ହେବ, ତ ସେତିକି ଦେଇଦେବା ଆଉ ଆକୁ କୁକ୍ ହେବାକୁ ଦେବା। ତ ମନେ ରଖିବେ, ଘିଅ ହେଉ କି ତେଲ ହେଉ, ଭଲ ଭାବରେ ଗରମ ହେଲା ପରେ ଆକୁ ଦେବା। ଏବେ ଆକୁ ଓଲଟ ପଲଟ କରିଦେବା, ମାନେ ସବୁଆଡ଼କୁ ଭଲ ଭାବରେ ସେକି ନେବା ବା ଛାଣିଦେବା। ତ ଏଠି ଦେଖନ୍ତୁ, ମୁଁ ଏମିତି ଏପଟ ସେପଟ କରିକି ଆକୁ ଏମିତି ଛାଣିଦେବି। ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ କରିକି ଛାଣିବେ, ହାଇ ଫ୍ଲେମ୍ କରିବେନି। ତ ବାସ୍ନା ବହୁତ ଭଲ ଆସିଲାଣି। ଏହାକୁ ଛାଣିବା ପାଇଁ ମୋତେ 5ରୁ 10 ମିନିଟ୍ ଲାଗିଲା। ତ ସେଇ ହିସାବରେ ଆପଣ ଟାଇମ୍ଟାକୁ ଦେଖିକି ଛାଣିବେ। ଯେମିତି ଆମର କଲର୍ ଚେଞ୍ଜ ହେଇଯିବ, ଆମେ ତାକୁ କାଢ଼ିଦେବା। ତ ଏଠି ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ସବୁ ପଟୁ ଭଲ ଭାବରେ ଆମର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଠାକୁରଙ୍କ ପାଖରେ ଭୋଗ ଲଗେଇବା। ତ ମହାପ୍ରଭୁଙ୍କ ଭୋଗ ତୁଳସୀ ପତ୍ର ବିନା ଅଧୁରା। ତ ଏଠି ଦେଖନ୍ତୁ, ମୁଁ ତୁଳସୀ ପତ୍ର ଦେଇ ଭୋଗ ଲଗେଇ ଦେଇଛି ଆଉ ବହୁତ ବଢ଼ିଆ ହେଇଛି। ଏଠି ଦେଖନ୍ତୁ, ମୁଁ ତାକୁ ଭାଙ୍ଗିକି ବି ଦେଖାଉଛି। ଉପର କ୍ରିସ୍ପି ହେଇଛି ଆଉ ଭିତର ବହୁତ ସଫ୍ଟ ହେଇଛି। ଆପଣମାନେ ନିହାତି ଏଇ ପୋଡ଼ପିଠାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ସତରେ ଏଇ ପୋଡ଼ପିଠାଟା ବହୁତ ହି ଟେଷ୍ଟି। ଆପଣମାନେ ଚାଉଳ ପୋଡ଼ପିଠା ଖାଇଥିବେ, ଏଇ ପୋଡ଼ପିଠା ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କଲେ ମୁଁ ତା'ର ଡାଉଟ୍ କ୍ଲିଅର୍ କରିଦେବି। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ,